ଝିଅ ଦୁଇଟାକୁ ଏପର୍ଯ୍ୟନ୍ତ କ'ଣ ପୋଲିସ ଆଣିପାରୁନାହାନ୍ତି ଥାନା? ସେ ଝିଅ ଦୁଇଟା ବି ଏପର୍ଯ୍ୟନ୍ତ ପୋଲିସ ଆଣିପାରୁନାହାନ୍ତି ଥାନା।
ଝିଅ ସହିତ କ'ଣ ସମ୍ପର୍କ ଥିଲା?
ନା, କିଛି ସମ୍ପର୍କ ନଥିଲା।
ତାହେଲେ ଏତେ ରାଗ କ'ଣ ପାଇଁ?
କିଛି ସମ୍ପର୍କ ନଥିଲା।
ମାରିଦେଲା, ଆଉ ରାଗ ହବନି?
ସେ ମାନେ କୁହାହଉଛି ଅସଦାଚରଣ କରିଥିଲା ବୋଲି ସେଥିପାଇଁ ଏମିତି ହେଲା।
ଅସଦାଚରଣ ତମ
ବାଟରେ ଆସୁ ଆସୁ ଆପଣଙ୍କ ଝିଅଙ୍କ ସାଥିରେ
ମୁଁ କିଛି କହିପାରିବିନି। ଗାଡ଼ି ଯଦି ଧକ୍କା ହେଇଥିବ ହେଇଥିବ, ମୋର ଆଉ କିଛି ନାହିଁ କହିବାକୁ। ମୋତେ ଦେଖୁଛ, ମୋର କିଛି
ଦୋଷୀ ବୋଲି ଦୋଷୀ କାହାକୁ ବୋଲି ଭାବୁଛନ୍ତି?
ଆପଣ କାହାକୁ ଦୋଷୀ ଭାବୁଛନ୍ତି କହୁନାହାନ୍ତି? ଆପଣ କାହାକୁ ଦୋଷୀ ଭାବୁଛନ୍ତି କହୁନାହାନ୍ତି?
ଆପଣ କାହାକୁ ଭାବୁଛନ୍ତି ଦୋଷୀ ବୋଲି?
ଆପଣ କାହାକୁ ଦୋଷୀ?
ଝିଅ କ'ଣ ଲୋକ ଲଗେଇକିରି ମାରିଛନ୍ତି ବୋଲି ଆପଣ ଭାବୁଛନ୍ତି? ଗାଁ ଲୋକ ସବୁ
ଗାଡ଼ି ଧକ୍କା ହେଇଛି ଜାଣି ମୋତେ କିଛି ମୋର ଦରକାର ନାହିଁ। ମୋର କେବଳ ଦରକାର ସେ ଝିଅ ଦୁଇଟାକୁ ଫାଶୀ, ମୋ ପୁଅକୁ ଯେଉଁମାନେ ସବୁ ବାଡ଼େଇକି ମାରିଛନ୍ତି ସେମାନଙ୍କୁ ଫାଶୀ। ଏ ଆଖି ଏତିକି ଦେଖି। ଆଉ ଯଦି ତମେ କହୁଛ 11ଟା ବେଳେ, ଦିନ 11ଟାରେ ମୋ ପୁଅ ଯଦି ଗୋଟାଏ ପୁଅ ସେ ଦୁଇ ଦୁଇଟା ଝିଅକୁ ଯଦି ଧର୍ଷଣ କରିପାରିଲା, ଯଦି ଆପଣମାନଙ୍କର ସବୁ ବିଶ୍ୱାସ ହେଉଛି ହେଲେ ହେଉଥିବ, ମୋତେ ଯାହା ନ୍ୟାୟ ମିଳିବ। ଆଉ ପୋଲିସ ତ ମୋତେ ଯେଉଁ ପୋଲିସ ଆଣିକି ହେଲା ସେ ତ ପୁରା ହାତ ଅଛି, ସେ ତ ମୁକୁତ ହସ ହସୁଛି। ଯେଉଁ ପୋଲିସ ମୋତେ ମୋ ପୁଅ ପାଖରୁ ଆଣିକି ଆସିଲା, ଆଣିନଥାନ୍ତା, ଜବରଦସ୍ତିଆ କହିଲେ ବୋଲିକି ତାକୁ ସେ ଗାଡ଼ିରେ ସେ ମୋତେ ଆଣିକି ଆଇଲା। ସେ ପୋଲିସ ବି ହାତ ଅଛି।
ଗୋଟେ ମାଠୁ ତ ପୁଅଟାକୁ ଛଡେଇ ନିଆ ନା ଗଲା ନା, ଆଉ କଣ ଲାଭ ଅଛି?
ଆଉ କିଛି ନାହିଁ।
ଆଉ କଣ ଅଛି କି? ସିଏ କହିବା କଥା, ଆଉ କିଛି ଲାଭ ନାହିଁ। ସିଏ ତ ମରି ଯାଇଥାନ୍ତା, ତାକୁ ଆମ ଗାଁ ବାଲା ଅଟକେଇଛନ୍ତି ବାପୁ। ଆଉ ମାଟାକୁ ବି ମରିଯିବ, ଦୌଡ଼ା ଦେଇଦବ।
ମାଗୁଛି।
ଆଉ କିଏ ଅଛି? ଆଉ କଣ ଅଛି? କଣ ଅଛି ଆଉ?
ବାଲା କିଛି ନୁହଁ।
ଆଁ? କୋଉ ପୋଲିସ? ପୋଲିସ ଆଗରେ ବି ମରଣ କରାଯାଉଛି, ପୋଲିସ କିଛି କରିପାରୁନି।
ତେମେ ମାନେ ବାପା ଯାହା କରିବ।
କିଛି କରିପାରିବେନି। ଏ ମିଡିଆ ଭାଇ ମାନଙ୍କୁ ଆମେ ଧରୁଛୁ, ଭିକ୍ଷା ମାଗୁଛୁ, ତମେ ଯାହା କରିବ, ଆଉ କେହି କିଛି କରିପାରିବେନି।
ପୁଅମାନଙ୍କୁ ଦିଅ।
ଯାଇକି ସେ ଝିଅ ମାରିଛି।
ମତେ ଭିକ୍ଷା ଦିଅ।
ଦେଇକି ଆଉ ପୁଅ ତ ମରିଗଲା ନା, ପୁଅ ତ ମରିଗଲା, ଆଉ କଣ ଅଛି?
ମତେ ନ୍ୟାୟ ଭିକ୍ଷା ଦିଅ।
ଝିଅକୁ ଏମିତି ରେପ୍ କରିଦେଲା, ଏମିତି ରେପ୍ କରିଦେଲା, ଏମିତି ଦିନ ଦିପହରେ, ଦିନ ଦିପହରେ ରେପ୍ କରିକି ଏମିତି ଇଏ କରିଦେଲା, ମାରିଦେଲା, ଗୋଟେ ଗୋଡ ଛୋଟା କରିଦେଲାନି। ଯଦି ରେପ୍ କରିଦେଲା, ଗୋଟେ ଗୋଡ ଛୋଟା କରିଦେଇଥାନ୍ତା। ଗାଁ ବାଲା ବି ହାତ ଅଛନ୍ତି। କଣ ନିଆଯିବ? ଗୋଟେ ପୁଅ ତ ମରିଗଲା ନା, ସଂସାର ତ ଭାସିଗଲା, ଆଉ କଣ କରାଯିବ?
ପୋଲିସ ବାଲା କଣ?
କି ପଇସା କି ଧନ, ନ୍ୟାୟ ମିଳିଲାନି। ଆମେ ଆସି ବଇଛୁ ସକାଳୁ, କି ନ୍ୟାୟ? କିଏ ନ୍ୟାୟ ଦଉଛି? କୋଉ ସରକାର, କୋଉ ପୋଲିସ, କଣ କିଛି ନ୍ୟାୟ ମିଳୁନି।
ଆସିନାହାନ୍ତି? ସେ ଝିଅ ଏପର୍ଯ୍ୟନ୍ତ, ସେ ଝିଅକୁ ଥାନାକୁ ଆଣିନାହାନ୍ତି। ସେ ଝିଅକୁ ଏପର୍ଯ୍ୟନ୍ତ ଥାନାକୁ ଆଣିନାହାନ୍ତି। ପୋଲିସ ବାଲା ପୋଲିସ ବାଲା ମୋ ଥାନା ଝିଅକୁ ଆଣିନାହାନ୍ତି।
ସଂସାର ତ ଭାସିଗଲା, ସିଏ ତ ମରିବ କି ବଞ୍ଚିବ?
ଆଜି ମୁଁ ଯିବି ନାହିଁ ଏଠୁ, ନ୍ୟାୟ ନ ମିଳିଲେ ଏ ଥାନାରୁ ହଟିବିନି। ଘରକୁ ଗଲେ ବି ମରିବି, ଏଇଠି ମରିବି। ସମସ୍ତେ ଯିଏ ଯୁଆଡ଼େ ଯାଆନ୍ତୁ, ମୁଁ ଏଇଠି ଶୋଇବି। ଏଇ ଥାନା ଦ୍ୱାର ମୋର ମୁଁ ପଡ଼ିବି। ମୁଁ ଜମା କୁଆଡ଼େ ଯିବିନି, ମୁଁ ଜମା କୁଆଡ଼େ ଯିବିନି। ମୋ ପୁଅ ପାଇଁ କି ନ୍ୟାୟ ଦରକାର। କେହି ପୋଲିସ ବାଲା କିଛି କରୁନାହାନ୍ତି।
ପୋଲିସ କିଛି କହିଲାଣି? କିଛି ପ୍ରତିଶ୍ରୁତି ଦେଇଛି?
କଣ ସିଏ କିଏ କହୁଛି ସେ ବାଡ଼େଇଲା ବେଲାକୁ ଆଣିଛି କି ତାଙ୍କ ପାଖ ଆଖ ଲୋକକୁ କଣ ଚାରି ଛଅ ଜଣ କଣ ଆଣିଛନ୍ତି। ସେ ଝିଅକୁ କାହିଁ ଆଣୁନାହାନ୍ତି?
ମୋର
ସେ ଝିଅ ଦିଟା।
ଆଉ କଣ?